ମଠଖାଇ ମହୋତ୍ସବର ପଞ୍ଚମ ସନ୍ଧ୍ୟା, ସେହି ଅବସରରେ ଆୟୋଜିତ ହେଇଥିବା ସଭା, ଯାହାର ମଠଖାଇ ମହୋତ୍ସବର ଅଧ୍ୟକ୍ଷ ହିସାବରେ ଏ ମଞ୍ଚରେ ବସିଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ, ଇନେ ଉପସ୍ଥିତ ବଲାଙ୍ଗୀରର ସମସ୍ତ ବୁଦ୍ଧିଜୀବୀମାନେ, ଭାଇମାନେ, ଭଉଣୀମାନେ, ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ମଠଖାଇ ମହୋତ୍ସବ ଏ ମଞ୍ଚ ବର୍ଷେ ନୁହଁ କି 2 ବର୍ଷ ନୁହଁ, ଆଜି 15 ବର୍ଷର ଏ ମଞ୍ଚ ମହୋତ୍ସବ ପାଳନ କରୁଛି। ଯେନ୍ ହିସାବରେ ଆପଣମାନେ ଜାଣିଛନ୍ ଯେ କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ, ଆଉ ସେଇ ପ୍ରୟାସ ମାଧ୍ୟମରେ ଯେନ୍ ନାଟକ ଭାବରେ ଏଇ ମଞ୍ଚ ଯେଉଁ ସମାଜକୁ ଯେଉଁଭଳି ଭାବରେ ବାର୍ତ୍ତା ଦେବା ଲାଗି ପ୍ରୟାସ କରିଛନ୍, ମୋ ଅଧ୍ୟକ୍ଷ ଶ୍ରୀ ନରସିଂହ ମିଶ୍ର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସାଙ୍ଗେ ସମସ୍ତ କମିଟି ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କାହିଁକି ନା ଆପଣମାନେ ଜାଣିଛନ୍, ସମାଜରେ ଘଟି ଯାଉଥିବା ଯେକୌଣସି ଘଟଣା ହଉ, ତାକୁ ଯଦି କଳା ଆକାରରେ କିମ୍ବା ନାଟକ ଆକାରରେ ତାକୁ ଯଦି ଉପସ୍ଥାପନ କରାଯାଏ, ସମାଜରେ ଦେଖୁଥିବା ଦର୍ଶକ ଭାବରେ ଯେନ୍ମାନେ ଉପସ୍ଥିତ ଅଛନ୍, ଆପଣମାନେ ଜାଣିଥିବେ, ତାକୁ ଗ୍ରହଣ କରିବା ଲାଗି ସହଜ ହୁଏ। ଆଉ ଏ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି, ଭଲ ପାଇବାର ମାଟି। ଆପଣମାନେ ଜାଣିଥିବେ ଯେ ଏ କୋଶଳ କଳା ମଣ୍ଡପ ହେଉଛି, ଏଠୁ ବହୁତଟେ କଳାକାର ତିଆରି କରିଛନ୍। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ଯେ ବଲାଙ୍ଗୀର ମାଟିକି, ଯେନ୍ ମାଟିକି ମୁଁ ବୋହୂ ହେଇକିନା ଆସିଥିଲି, ମୁଇଁ ଗର୍ବ କରୁଛି ଆଜି ଯଦି ମନ୍ତ୍ରୀ ଭାବରେ ସୁଯୋଗ ମିଳିଛି ରାଜ୍ୟ ସରକାରଙ୍କ ପାଖରେ କାମ କରିବା ଲାଗି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଲାଗି। ଯେନ୍ ମାଟିରେ ମୁଇଁ ବସି ଭାବୁଥିଲି ନାଟକ କ'ଣ, ଆମେ ପିଲାଦିନେ ଯେତେବେଳେ ଯାତ୍ରା ଦେଖୁଥିଲୁ, ଅପେରା ଦେଖୁଥିଲୁ, ସେ ଜାଗାରେ ଯଦି କିଛି ନାଟକ ଭାବରେ କୌଣସି ଜିନିଷ ଦେଖାଯାଏ, ତାକୁ ଗ୍ରହଣ କରିବା ଲାଗି ଲୋକମାନେ ସହଜରେ ଗ୍ରହଣ କରନ୍ତି। ସେ ହିସାବରେ ଆମେ ଜାଣିଛୁ ଯେ ବଲାଙ୍ଗୀରରେ ଯେତେବେଳେ ଏଡ୍ସ ଗୋଟେ ରୋଗ ଥିଲା ଭୟାବହ ଭାବରେ, ଯେନ୍ ହିସାବରେ ଲୋକମାନଙ୍କ ମନରେ ଭୟ ତିଆରି କରିଥିଲା, ଯେତେବେଳେ A+ କାଟାଗୋରୀରେ ସେଟା ଥିଲା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ପ୍ରଚାର ପ୍ରସାର ଆଉ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ଆଜି ବଲାଙ୍ଗୀର ଜିଲ୍ଲା ଯେଉଁଭଳି ଭାବରେ ସେଇ ଏଡ୍ସ ରୋଗକୁ ଅତିକ୍ରମ କରି ସାଧାରଣ ଲୋକମାନେ ଜାଣିଛନ୍ ତାକୁ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ସେ ପ୍ରଚାର ପ୍ରସାର ମାଧ୍ୟମରେ ପହଞ୍ଚିଥିଲା। ତେଣୁ ନାଟକ ହେଉଛି ସମାଜକୁ ବାର୍ତ୍ତା ଦେବା ଲାଗି ଗୋଟେ ପ୍ରୟାସ, ଯେଉଁ ପ୍ରୟାସକୁ ଆଜି ମଠଖାଇ ମହୋତ୍ସବ ଆଜି 15 ବର୍ଷ ଧରି ଏ ଅନୁଷ୍ଠାନ ପାଳନ କରିଛି। ଆଉ ତା ମାଧ୍ୟମରେ କେବଳ ଏଇଟା ଆମର ରାଜ୍ୟ ଭିତରେ ନାହିଁ, ୟାକୁ ଗୋଟେ ନ୍ୟାସନାଲ ଲେବୁଲକୁ ନେବା ଲାଗି ପ୍ରୟାସ କରିଛନ୍। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ପ୍ରୟାସରେ ସେଇ କଳା ସଂସ୍କୃତି ଭାଇଚାରାକୁ କୋଉଭଳି ଭାବରେ ଆଗକେ ନିଆଯାଇପାରିବ, କଳାକାରମାନେ କେନ୍ତା କିନା ଆଗକେ ଯିବେ, ସେ ନିଶ୍ଚିତ ଭାବରେ ସହଯୋଗ କରନ୍। ଆଉ ପ୍ରତ୍ୟେକ ଅନୁଷ୍ଠାନକୁ ଯେନ୍ ହିସାବରେ ଆପଣମାନେ ଜାଣିଛନ୍ ଯେ ପ୍ରତ୍ୟେକ ସେଇ କଳା ସଂସ୍କୃତି ସେଇ ପରମ୍ପରାକୁ ବଞ୍ଚେଇ ରଖିବା ଲାଗି ଯେନ୍ ପ୍ରୟାସ, ସେଇ ପ୍ରୟାସକୁ ସହଯୋଗ କରନ୍ତି। ଆଉ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ ମଞ୍ଚରେ କହିବି, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ ସମୟରେ ମୁଁ ରାଜନୀତିକି ଆସିଲି, ଆମେ ପିଲାଦିନେ ପାଠ ପଢ଼ିଥିଲୁ ଯେ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ କଳାକାର। ମୁଇଁ ତ କେବେ ଭାବିନଥିଲି ମୁଁ ରାଜନୀତିକି ଆସିବି, କିନ୍ତୁ ରାଜନୀତିକି ଆସିଲା ପରେ ଆଜି ହୁଏତ ଆପଣମାନେ ଜାଣିଥିବେ, ଯେକୌଣସି ମଞ୍ଚରେ ଯେତେବେଳେ ଗୋଟେ ନାଟକ କରାଯାଏ, ସେଥିରେ ନିର୍ଦ୍ଦେଶକ ଭାବରେ ଆପଣମାନେ ଜାଣିଛନ୍ ଯେ ଡାଇରେକ୍ଟର ହୁଅନ୍ତୁ କିମ୍ବା ନିର୍ଦ୍ଦେଶନା ହୁଅନ୍ତୁ, ତାଙ୍କ ପଛରେ ଜଣେ ସେ ନାଟକକୁ ଜଣେ ତିଆରି କରିବା ଲାଗି ପରଦା ପଛରେ ରହି ଜଣେ ନିର୍ଦ୍ଦେଶନା ଦିଅନ୍ତି। କିନ୍ତୁ ମୁଇଁ ଭାବେ ଯେ ମୋତେ ଯେଉଁ ହିସାବରେ ଆଜି ରାଜନୀତିକି ଆସି କିଛି କାମ କରିବା ଲାଗି ପଡ଼ିଛି, ମୁଇଁ ବି ସେଇ କଳା ସଂସ୍କୃତିକି ଭଲ ପାଇ ମୁଁ ଯେଉଁଭଳି ଭାବରେ କାମ କରିଛି ଆଉ ଏ ରାଜନୀତି କ୍ଷେତ୍ରରେ କିଛି କାମ କରିବା ଲାଗି ସୁଯୋଗ ପାଇଲି, ମୁଇଁ ବି ମୋ ଜୀବନକୁ ଗୋଟେ ନାଟକ ବୋଲି ଭାବେ। ଆଉ ମୋତେ ନିର୍ଦ୍ଦେଶନା ଦେଉଥିବା ଏଇ ବଲାଙ୍ଗୀର ମାଟିର ଜନସାଧାରଣ ଆଉ ଟିଟଲାଗଡ଼ ମାଟିର ଜନସାଧାରଣଙ୍କୁ ଶ୍ରେୟ ଦେବି। ମୁଇଁ ମୋ ଜୀବନରେ ଆଗକେ ବଢ଼ିଛି କି ପଛକୁ ଯାଇଛି, କିଛି କାମ ଶିଖିଛି, ଆଜି ସେଇ ସୁଯୋଗ କ୍ରମରେ ଆଜି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ କାମ କରିବା ଲାଗି ସୁଯୋଗ ପାଇଛି।
ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଶ୍ଚିତ ଭାବରେ ମିଳିଛି, କିନ୍ତୁ ମୁଇଁ ବଲାଙ୍ଗୀରକୁ ଯେତେବେଳେ ପହଞ୍ଚେ ମୁଇଁ ସେଇ ସମ୍ମାନ ଦିଏ ବଲାଙ୍ଗୀର ମାଟିକି, ଯେନ୍ମାନଙ୍କର ଭାଇଚାରା ଭଲ ପାଇବା ଲାଗି ଆଜି ମୋତେ ଗୋଟେ ଜୀବନ ସାଙ୍ଗେ ସଂଘର୍ଷ କରିବା ଲାଗି ଆଉ ସୁଯୋଗ ଦେଇଛି, ଆଉ ପ୍ରତିଦିନ ମୁଁ ସେଇ ସଂଘର୍ଷରେ ଆଗକେ ବଢ଼ିଛି। ହୁଏତ ଯଦି ଘରେ ବସିଥାନ୍ତି ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ପ୍ରତିଦିନ କାଟିବା ଲାଗି କଷ୍ଟ ହୋଇଥାନ୍ତା, କିନ୍ତୁ ଆଜି ମୋତେ ଏ ଜୀବନ ଶିଖେଇଛି ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ସେବା କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନେତୃତ୍ୱରେ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ ଯେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ କାମକୁ ନେଇ କେଉଁଭଳି ଭାବରେ ଲୋକାଭିମୁଖ କାମକୁ ନେଇ ଆମେ ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ। ମୁଇଁ ଆଜି ଗର୍ବିତ ଯେ ବଲାଙ୍ଗୀରର ମାଟିର ବୋହୂ ହିସାବରେ ମୋତେ ମଠଖାଇ ମହୋତ୍ସବକୁ ପ୍ରତ୍ୟେକ ବର୍ଷ ଡକାଯାଇଛି। ମୁଇଁ ସୁଯୋଗ ପାଇଛି ଆସିବା ଲାଗି, ମୁଁ ଧନ୍ୟବାଦ ଦେଉଛି ଆଉ ଶୁଭେଚ୍ଛା ଜଣାଉଛି ମାନ୍ୟବର ବିଧାୟକଙ୍କୁ। ହୁଏତ ତାଙ୍କ ବଳିଷ୍ଠ ନେତୃତ୍ୱ ଆପଣମାନେ ଜାଣିଛନ୍, ତାଙ୍କୁ ଦେଖିଲେ ଲାଗେ ଯେ ତାଙ୍କ ମୁହଁରେ ବହୁତ ଗମ୍ଭୀର ଭାବ, କିନ୍ତୁ ତାଙ୍କ ହୃଦୟଟା ଲାଗେ କୋମଳ। ଯେନ୍ କୋମଳ ହିସାବରେ ସେ ଯାହାକୁ ବି ଡାକିଲେ ସେ ଆସିବା ଲାଗି ସାଙ୍ଗେ ସାଙ୍ଗେ ହଁ କୁହନ୍ତି, ତାଙ୍କର ସେଇ ହୃଦୟର ଭାବ ଲାଗି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସେ ଆମ ପ୍ରତି ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଏ ବଲାଙ୍ଗୀର କି ସହଯୋଗ କରିଛନ୍ ବିଭିନ୍ନ ଉନ୍ନତି କ୍ଷେତ୍ରରେ, ଆଜି ଏଇ ମଞ୍ଚରେ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ମୋତେ ଡାକିଥିବାରୁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ମାଟି ମୋ ଜୀବନ ସାଙ୍ଗରେ ଆପଣମାନେ ଯେନ୍ ଭଲ ପାଇବା ଶିଖେଇଛନ୍, ସେବା କରିବା ଶିଖେଇଛନ୍, ସଂଘର୍ଷ ସାଙ୍ଗେ ଲଢ଼ିବା ଶିଖେଇଛନ୍, ସେଇ ମାଟିରେ ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ ମଠଖାଇ ମହୋତ୍ସବ ଆଗକେ ବଢ଼ୁ, କେବଳ ରାଜ୍ୟ ନୁହଁ ଭାରତ ବର୍ଷରେ ଯାଇ ପରିଚୟ ତିଆରି କରୁ। କାହିଁକି ନା ଏ ବଲାଙ୍ଗୀର ହେଉଛି ସେଇ କଳାର ମାଟି, ବହୁତଟେ କଳାକାର ତିଆରି ହେଇଛନ୍ ଯେନ୍ମାନେ କି ରାଜ୍ୟ ନୁହଁ ରାଜ୍ୟ ବାହାରେ ଯାଇକିନା ବଲାଙ୍ଗୀରର ନାଁକେ ନେଇକିନା ପହଞ୍ଚେଇଛନ୍। ତେଣୁ ମୁଁ ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।